କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଜାରି ରହିଛି ନର୍ସିଂ ଅଫିସରଙ୍କର ଆନ୍ଦୋଳନ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ 10 ଦଫା ଦାବି ପୂରଣ ପାଇଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ପାଇଁ ସରକାର ଯାହା କାର୍ଯ୍ୟାନୁଷ୍ଠାନ ନେଲେ ବି ତାହା ଗ୍ରହଣ କରିବାକୁ ସେମାନେ ପ୍ରସ୍ତୁତ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ନର୍ସ କର୍ମଚାରୀ। ଏପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ନର୍ସିଂ ଅଫିସରଙ୍କର ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇନାହିଁ। ଆଉଟସୋର୍ସିଂ ତଥା ନର୍ସିଂ ଛାତ୍ରଛାତ୍ରୀଙ୍କ ଜରିଆରେ ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି।
ଏସ୍ମା ଲାଗିଛି, ତା ସତ୍ତ୍ୱେ ବି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ବର୍ତ୍ତମାନ ଷ୍ଟ୍ରାଇକ୍ରେ, ଆଉ ଅନ୍ୟପଟେ ରୋଗୀ ମଧ୍ୟ ହନ୍ତସନ୍ତ। ଏ କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଯେତିକି ନର୍ସ ଅଛନ୍ତି ସମସ୍ତେ ବର୍ତ୍ତମାନ ଏଠି ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ କଥା ହେବା ସଂଘର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି। ଏସ୍ମା ଲାଗିଛି ଏବଂ ଏସ୍ମାକୁ ତ ଭୟ ନାହିଁ ବୋଧେ ଆପଣଙ୍କୁ ଯାହା ଲାଗୁଛି, ସେଇଥିପାଇଁ ଆପଣ ଏଠି ବସିଛନ୍ତି। ଅନ୍ୟପଟେ ରୋଗୀ ମଧ୍ୟ ଭାରି ହନ୍ତସନ୍ତ ହେଉଛନ୍ତି, ଅସୁବିଧା ହେଉଛନ୍ତି।
ପ୍ରଥମେ ଆମେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, ଏଥିପାଇଁ ଆମେ ଅବହେଳିତ ହେଲା ପରେ ଆଜି ରାଜରାସ୍ତାକୁ ଆସିଛୁ। ଏସ୍ମା ତ ଲାଗିଛି, ଆମେ ଜାଣିଛୁ। ଏସ୍ମା ପାଇଁ ଡରେଇକି ଯଦି ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକୁ ଅବହେଳା କରାଯିବ, ଆମେ ଆଉ ବିକଳ୍ପ ପନ୍ଥା ଆମ ପାଖରେ କିଛି ନଥିଲା, ତେଣୁ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ସରକାରଙ୍କ ପାଖରେ ଏବେ ବି ସମୟ ଅଛି, ଆମେ ଏବେ ବି ରେଡ଼ି ଅଛୁ। ଆଟ୍ ଏନି ମୋମେଣ୍ଟ ଯଦି ସରକାର ଆମ ଦାବି ଗୁଡ଼ିକୁ ଶୁଣି ନିଅନ୍ତି, ଆମେ ସଙ୍ଗେ ସଙ୍ଗେ ଯାଇକି ଆମେ ଆମ ଡ୍ୟୁଟିରେ ଯୋଗ ଦେବୁ। ତେଣୁ ଏ ଯେଉଁ ରାଜ୍ୟବାସୀ ଆଜି ହଇରାଣ ହେଉଛନ୍ତି, ଆମେ ଦାୟୀ କରୁନୁ ଯେ ନୂଆ ସରକାର ଆମର କରୁନାହାନ୍ତି ବୋଲି। ଗୋଟେ ସିଷ୍ଟମକୁ ଆମେ ବାରମ୍ବାର ଅନୁରୋଧ କରିଛୁ, ଗୋଟେ ଡିପାର୍ଟମେଣ୍ଟକୁ ଆମେ ବାରମ୍ବାର ଅନୁରୋଧ କରିଛୁ। ଯେତେବେଳେ ସେ ଡିପାର୍ଟମେଣ୍ଟ ଅର୍ଥ ବିଭାଗକୁ ଫାଇଲ୍ ପଠାନ୍ତି, ଅର୍ଥ ବିଭାଗ ମନା କରିଦିଏ। ଯେ ଆମେ କହିବା କଥା, ଯେତେବେଳେ ଗୋଟେ ଅନ୍ୟ ଡିପାର୍ଟମେଣ୍ଟ ଯେଉଁଟାକି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ଯଦି ଆପଣମାନେ 6 ବର୍ଷ ମିଶାଇକି ତାଙ୍କର ସର୍ଭିସ୍ ବେନିଫିଟ୍ସ ଦେଇପାରୁଛନ୍ତି, 2013 ପୂର୍ବରୁ ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ ଜଏନ୍ କରିଛନ୍ତି, କଣ୍ଟ୍ରାଚୁଆଲ ହିସାବରେ ଜଏନ୍ କରିଛନ୍ତି, ସେମାନଙ୍କର 6 ବର୍ଷ ଯେଉଁ କଣ୍ଟ୍ରାଚୁଆଲ ଅବଧି ଅଛି ତାକୁ ମିଶାଇକି ସରକାର ତାଙ୍କୁ ପ୍ରମୋସନ୍ ଦେଇଛନ୍ତି। କିନ୍ତୁ ଆମର ଯେଉଁ ଏତେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ନର୍ସିଂ ଅଫିସର ମାନେ ଅଛନ୍ତି, ଯାହାକୁ କୁହାଯାଉଛି କି ସେମାନେ ବ୍ୟାକବୋନ୍ ଅଫ୍ the hospital, ଯଦି ସେମାନଙ୍କୁ ଅବହେଳା କରାଯିବ ତାହେଲେ ସେମାନେ ବାଧ୍ୟ ହେବେ ଆସିକି ରାଜରାସ୍ତାରେ ବସିବା ପାଇଁ।
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସରକାର ଆମ କଥା ଶୁଣିନାହାନ୍ତି, ଆମେ ଓହରିବୁ ନାହିଁ। ଆମେ କହିଛୁ ଆମର ଷ୍ଟେଟ୍ ଯେଉଁଥିରେ ଅଛି, ଆମ ସଂଘ, ଆମେ ସମସ୍ତେ ସେଇଥିରେ ଅଛୁ।
ଆମ ଓଡ଼ିଶାବାସୀମାନଙ୍କ ଭାଇ ଭଉଣୀ ବାପା ମା ମାନେ ଆମ ଆଗରେ ହଇରାଣ ହେଉଛି, ଆମକୁ ବହୁତ ଦୁଃଖ ଲାଗେ। ଆମେ ସେମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରୁ, ହାତ ଯୋଡ଼ି କ୍ଷମା, କିନ୍ତୁ ଆମର କିଛି ଉପାୟ ନାହିଁ। ନିଜର ପେଟ ପୋଷିଲେ ତ ନା ଅଲଗା ମାନଙ୍କୁ ଦେଖିବୁ।
ଆଚ୍ଛା, ଆପଣ କେଉଁ ଦାବି ପୂରଣ ହେଇପାରୁନାହିଁ?
ଆମର ତ 10 ଦଫା ଦାବି ଅଛି, ତଥାପି ତ ତା ଭିତରୁ ଗୋଟେ ଫାଷ୍ଟ ଦାବି ହେଉଛି 6 ଦଫା 2013 ନଭେମ୍ବର ପୂର୍ବରୁ ଆମର ଚୁକ୍ତିଭିତ୍ତିକ ପିରିୟଡ଼କୁ ମିଶାଯାଉ ମୂଳ ଦରମାରେ। ସେକେଣ୍ଡ, CHO ଭାଇ ଯେଉଁମାନେ ନର୍ସିଂ ଅଫିସର ପୋଷନ୍ତି ତାଙ୍କୁ ଗୋଟେ ସ୍ପେଶାଲ ଟ୍ରେନିଂ ଦେଇଦେଇ ତାଙ୍କୁ ସାଙ୍ଗେ ସାଙ୍ଗେ ମୋଟିଭେଟ୍ ହେଲା, ଡାଟା ଏଣ୍ଟ୍ରି ଅପରେଟର ସେମାନେ କାମ କରୁଛନ୍ତି, ସେମାନଙ୍କୁ ରିଭୋର୍ଟ କରାଯାଉ। କେବିକେ ଆଲାଉନ୍ସ ଯେଉଁମାନେ ଡକ୍ଟରମାନେ ପାଇପାରୁଛନ୍ତି, ତ ସେଠି ତ ଆମମାନଙ୍କର କିଛି ଅସୁବିଧା ନାହିଁ। ଆମେମାନେ କ'ଣ ପାପ କରିଥିଲୁ କି? କିଛି ଦାବି ତ ସରକାର ପୂରଣ କରିବେ କି ଆମ ପିଲାମାନଙ୍କୁ ଡାକିକି ଡିସ୍କସନ୍ କରିବେ ଯେ ଏଇଟା ହେଇପାରିବ କି ନାହିଁ। 2 ଦିନ ଏସ୍ମା ଲଗେଇ ପାରୁଛନ୍ତି, ସାଙ୍ଗେ ସାଙ୍ଗେ ତୁମ ଇମର୍ଜେନ୍ସି ଷ୍ଟାଫ୍, ତୁମେ ଏସ୍ମା ଲାଗିଲା ତୁମ ଉପରେ, କାହିଁକି ଇମର୍ଜେନ୍ସି ମିଟିଂ ରଖେଇ ପାରିବେନି? କାହିଁକି ରଖେଇ ପାରିବେନି?
ଆମର ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଉଠିବୁ ନାହିଁ। ବର୍ଷା ଖରା ଯାହା ବି ହଉ, ଆମେ ଏଇଠି ଅଛୁ। ଆମେ 2 ଦିନ ହେଲା ଏମର୍ଜେନ୍ସି ଦେଲୁ। ସରକାର ଭାବିବା କଥା ଆମେ 2 ଦିନ ଏମର୍ଜେନ୍ସି ୱାର୍ଡ଼କୁ ମ୍ୟାନେଜ୍ କଲୁ। ତାପରେ ଆମେ ଲେଖିଥିଲୁ ଆଜିଠାରୁ ପୁରା ସିଜ୍ ୱାର୍କ କରିବୁ ବୋଲି। ଟୋଟାଲି ସିଜ୍ ୱାର୍କ, ଆମେ ଟୋଟାଲି ଡିପାର୍ଟମେଣ୍ଟକୁ ହିଁ ଯାଇନୁ। ତ ତାପରେ କ'ଣ ଭାବୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ଦେଖନ୍ତୁ, 5ଟା ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କହୁଛନ୍ତି। ତାଙ୍କ ଆଡ଼ୁ କିଛି ଆମ ପାଖକୁ ଆସୁଛି ଇନଫର୍ମେସନ୍? କିଛି ଆସିନି। ଏପର୍ଯ୍ୟନ୍ତ ସରକାରଙ୍କ ନିଦ ହିଁ ଭାଙ୍ଗିନି। ସେ ପର୍ଯ୍ୟନ୍ତ ଆମ ଆସୋସିଏସନକୁ ଡାକି ହିଁ ନାହାନ୍ତି। ଆମ ଆସୋସିଏସନକୁ ଡାକିଲେ ସିନା ଆମେ ଜାଣିବୁ। ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗୁନି। କିଛି ଗୋଟେ ତ ଆମକୁ ଗୋଟେ ଆଶ୍ୱାସନା ଦେବେ, କିଛି ବି ନାହିଁ। ଟୋଟାଲି କୌଣସି ମିଟିଂ ଡାକୁନାହାନ୍ତି, କିଛି କହୁନାହାନ୍ତି। ତାମାନେ ଆମେ କିଛି ନୁହେଁ, ନର୍ସିଂ ଅଫିସର ହସ୍ପିଟାଲର କିଛି ନୁହେଁ। ବିନା ନର୍ସିଂ ଅଫିସର ଯଦି ହସ୍ପିଟାଲ ଚାଲିପାରିବ, ତାହେଲେ ଏଇ ଯେଉଁ ପ୍ରଫେସନଟା ଅଛି କାହିଁକି ରଖିଛନ୍ତି? କହୁଛନ୍ତି ହସ୍ପିଟାଲର ମେରୁଦଣ୍ଡ ନର୍ସିଂ ଅଫିସର ମାନେ, ତାହେଲେ ଏଠି କ'ଣ ରହିଲା? ବୁଝିପାରୁଛନ୍ତି ତ? ତେଣୁ ଆମେ ଟୋଟାଲି ଏସ୍ମା ସତ୍ତ୍ୱେ ବି ଆମେ ଡରିନୁ। ଏସ୍ମାକୁ ଡରିଥିଲେ ଆମେ 3 ଦିନ, କାଲି 2 ଦିନ ଗଲା, ଆଜି କାହିଁକି ବସିଥାନ୍ତୁ? ଆମେ ତ ଜାଣିଛୁ ନା ଏସ୍ମା ଲାଗିଛି, ଉଠେଇବେ, ଉଠାନ୍ତୁ, କେତେ ନେବେ ନିଅନ୍ତୁ, ଚାକିରି ନେବେ ନିଅନ୍ତୁ, ଆଉ କ'ଣ କରିବେ ବାସ।
ନିଶ୍ଚିତ ଭାବରେ ଇଏ ପୁରା ରୋକଠୋକ କଥା ଏବଂ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ରହିଛି, 10 ଦଫା ଦାବି, ସେ ଦାବି ପୂରଣ ହେଇଗଲା ମାତ୍ରେ ସେମାନେ ଷ୍ଟ୍ରାଇକ୍ କଲ୍ଡ ଅପ୍ କରିବେ, ନଚେତ୍ ଯେ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଏସ୍ମା ଲାଗିଥାଉ ତା ସତ୍ତ୍ୱେ ବି ସେମାନେ ବିଲକୁଲ କାମ କରିବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।